ବାସ୍, ଷ୍ଟାର୍ଟ ହେଲା। ମାମା।
ମାମା।
ଆସ ଆସ।
ମାମା।
ଆସ, ଆ ଆ ଆଚ।
ଦେଖ ଦେଖ।
ଆସ। ହଁ, ଟିକେ ଟିକେ ରେସ୍ପଣ୍ଡ ଆଜିଠୁ କଲାଣି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟା ଷ୍ଟାର୍ଟ ହେଉଛି ରାତି 8ଟାରୁ। ଶୁଣୁ, 8ଟା କି 9ଟା?
9ଟା।
ମୋର ସଦାବେଳେ ଟାଇମ୍ ତ ଭୁଲ, ମୁଁ ସଦାବେଳେ ଟାଇମ୍ଟା ଠିକ୍ଠାକ୍ କହିପାରେ ନାହିଁ। ଟାଇମ୍ରେ ପହଞ୍ଚିଯାଏ, ହେଲା। ତ ସମୟ ହେଇଯାଇଛି 9ଟା।
ଟାଇମରେ ପହଞ୍ଚିଯାଅ।
9ଟା ପହଞ୍ଚେନି।
ହଁ।
ମାନେ ଯୋଉଠି କାମ ଥିବ ପହଞ୍ଚାଏ, ଘରକୁ କେବେ ଟାଇମ୍ରେ ପହଞ୍ଚୁନି। ପଏଣ୍ଟଟାକୁ ଧରି ଦେଇଛି ମୋ ସ୍ତ୍ରୀ ଆଜି। ଆଉ ସବୁ ତ ମୋତେ ତାକୁ 3 ଦିନ ହେଲାଣି କହୁଛି ଇସ୍କନ ମନ୍ଦିର ନେବି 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 ନେବି, ନେଇପାରୁନି। ବୁଲେଇ ନେବି ତତେ ଡେଲି ମୋ ଟାଟା ଟାଟା, କିନ୍ତୁ ନେଇପାରୁନି।
କ୍ୟୁଟ ଗର୍ଲ।
ତ ସାଙ୍ଗମାନେ, ସକାଳୁ ପଖାଳ ଖାଇ ଦେଇକି ଅଫିସ ପଳେଇଥିଲି। କ'ଣ କ'ଣ ଯାଇଥିଲି କୁଆଡ଼େ, ଟିକେ ଟିକେ ଝଲକ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଫଳ ମାର୍କେଟ। ବର୍ଷା ପଛ ପଛ ପୁରା ସବୁଆଡ଼େ। ମଉସା, ଅମୃତଭଣ୍ଡା ଟିକେ ଦେଇ ଦିଅନ୍ତୁ। ଅମୃତଭଣ୍ଡା, ଆପେଲ ଟିକେ। ତ ତାପରେ ମୁଁ ଟିକେ ପଳେଇଥିଲି, ରୁବିଙ୍କର ଟିକେ କଲର୍ ଦରକାର ଥିଲା, ତ କଲର୍ ଦୋକାନକୁ। ଭାଇ, ସେ ଗ୍ଲିଟର କଲର୍ କ'ଣ ଥାଏ? ସେ ଚିକ୍ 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 ଥାଏ ସେଇଟା। କୋଉଟା ଏଇଟା? ଏ ଗୋଟେ ଡବାରେ ଆସେ ପରା, ଡବା ଥାଏ ତାର। ବଡ଼େଇ ଡବା ଥାଏ ନା? ହଁ, କଲର୍ ଲିକ୍ୱିଡ଼ଟା ଯୋଉଟା ତୁଳି ଭରି। ନାଇଁ, ଗୋଟେ ଡବାରେ ଥାଏ ନା, ତାକୁ ତୁଳିରେ ନେଇକି ମାରନ୍ତି। ଏଇ ଦୁଇ ତିନିଟା କଲର୍ କ'ଣ ଦେଇଥାନ୍ତେ ଆଉ। ତ ମୋ ଝିଅ ଏଇଠି ଶୋଇଛି ଏବେ। ଏବେ ଆସିଲି, କଣ ମତେ ଦେଖିଲା ମାନେ ସେ ଖାଲି ବୁଲିବ ବୋଲି ଛାଟି ପିଟି ହବ। ନାଇଁ କି ମାମା? ନାଇଁ କି ମାମା? ତତେ ଏମିତି ସପରେ ମା ତଳେ ଶୋଇ ଦେଇଛି? ହେଁ, କଣ ପାଇଁ ଶୋଇଛି?
ତଳେ ଡୋଡୁ କରୁଛି।
କାରନାମା କିଛି କରୁଛ କି? ମାନେ କାଲି ଗୋଟେ ଛୁଆ ଗୋଡ଼ ଟେକିକି, ମାନେ ଗୋଡ଼ ଏମିତି ଠେଲିକି ଟିକେ ଗୋଟେ ଷ୍ଟେପ୍ ପକେଇଛି, ଆଜିଠୁ ବୁଲିବା ଷ୍ଟାର୍ଟ କରିଦେଲାଣି। ଦେଖୁନାହାନ୍ତି, ଦେଖନ୍ତୁ, ମୁଁ ଏଇନା ଭିଡ଼ିଓଟା 5 ମିନିଟ୍ ଛାଡ଼ି ଦେଉଛି କ୍ୟାମେରା, ସେ କେମିତି ବୁଲିକି ଆସିବ, ମୋତେ ଦେଖି ଦେଖି ଆସିବ। କାଲି କିଛି ନଥିଲୁ ନା ମାମା? କାଲି ନର୍ମାଲ ଛୋଟ ଛୁଆ ଥିଲୁ, ଆଜି ଗୋଟେ ଦିନରେ ଚେଞ୍ଜେସ୍ ତୋର ହେଲା। ହଉ, ଦେଖିଆ।
ତାକୁ ମୁଁ କ୍ୟାପଚର।
ବାସ୍, ଷ୍ଟାର୍ଟ ହେଲା। ମାମା।
ମାମା।
ଆସ ଆସ।
ମାମା।
ଆସ, ଆ ଆ ଆଚ।
ଦେଖ ଦେଖ।
ଆସ। ହଁ, ଟିକେ ଟିକେ ରେସ୍ପଣ୍ଡ ଆଜିଠୁ କଲାଣି। ଟିକେ ଟିକେ ଧୀରେ ଧୀରେ ବୁଲୁଛି, ଧୀରେ ଧୀରେ ବୁଲୁଛି, ଚେଷ୍ଟା କରୁଛି। ଆମ ଝିଅ କେତେ ହେଲା?
4 months।
4 ମାସ କୋଉଠି ହେଇଛି? 3 ମାସ କମ୍ପ୍ଲିଟ୍ ହେଇକି ଆଜି ହେଲା, ମାନେ 29 ତାରିଖ 4 ମାସ କମ୍ପ୍ଲିଟ୍ ହବ।
ହଁ, 2 ଦିନ ଆଉ।
ହଁ, 2 ଦିନ ଆଉ। ମାମା ଦେ, ବୁଲିଲା ବୁଲିଲା, ବୁଲିକି ଏପଟକୁ ମୁହଁ କଲା। ଆସ, ନିଜେ ନିଜେ ଆସ। ଆସିଲା। ଓ ଓଇ, ଟି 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 ଟି। ଆସ।
ଭଲ ଖେଳୁଛ ଆଉ।
ମାମା, ତ ଖାଇବା ସମୟ ହେଇଯାଇଛି। ମୋ ଝିଅ ତାର ଶୋଇପଡ଼ିଲାଣି, ପୋକ ଭଳିଆ ଶୋଇଛି। ପାଟି କଲା ମାନେ ଉଠିଲା ଗଲା। ତ ଖାଇବାରେ ଆମର ମୋ ସ୍ତ୍ରୀ ଆଜି ବନେଇଛି ପୁରା ମୋ ଫେଭରାଇଟ୍ର ଅଣ୍ଡା ଝୋଳ, ଉଷୁନା ଭାତ, ଅଣ୍ଡା ଝୋଳ, ସାଲାଡ଼। ଏଇଟା କ'ଣଟା? ଲୁଣ ଲଙ୍କା।
ଆକ୍ଚୁଆଲି ତା ଦେହଟା ଭଲ ନାହିଁ, ମୁଣ୍ଡ ବୁଲଉଛି ପ୍ରବଳ ଜୋରସେ, କହୁଛି ମୋ ବିପି ଲୋ ହେଇଯାଇଛି। ଏ ଯେଉଁ ଟିଭି ସିରିଏଲ୍ ଦେଖିଛ, ଟିଭି ସିରିଏଲ୍ରେ ମାନେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେବେ, ଖାଲି ସୁଁ ସୁଁ ତିନିଥର। ତ ଖାଇବା ଟେଷ୍ଟ କରିବା, ଖାଇବା ଟେଷ୍ଟ କରିବା। ଓହୋ ହୋ ହୋ, ମୋ ଫେଭରାଇଟ୍ ଅଣ୍ଡା ଝୋଳଟା, ମାନେ ମୋତେ ଭାରି ଖୁସି ଲାଗେ। ଗରମା ଗରମ ତାତି ଶୁଣୁ, ଗରମା ଗରମ ଅଣ୍ଡା ଝୋଳ। ଓହୋ ହୋ ହୋ, ତାତିଗଲା, ତାତିଗଲା, ତାତିଗଲା। ଓ ମସ୍ତ ଝୋଳଟା ହେଇଥିବ, ଗୋଳେଇକି ଖିଆଟା ହେବ। ଆଉ କିଛି ପରିବା ନଥିଲା ମୋର ଆଜି।
ଥିଲା ଆଉ।
ଦେହ ତ ଭଲ ନାହିଁ, ଆଉ କ'ଣଟା। ଅଣ୍ଡା ଝୋଳଟା ବଢ଼ିଆ ଲାଗେ। ଅଣ୍ଡା ଝୋଳଟା ଖାଲି ହେଇଥିବ। ମୋର ଗୋଟେ ସାଙ୍ଗ ଥିଲା ବୁପୁ ବୋଲି, ସିଏ ଗୋଟେ ଅଣ୍ଡା ଝୋଳ ବନେଇବ, ମସ୍ତ ଅଣ୍ଡା ଝୋଳ ହେଲା। ହଉ, ବେଶୀ ଭାଷଣ ମାରିବାନି, ଅଣ୍ଡା ଝୋଳଟା ଖାଇଦେବା। ତାପରେ କ'ଣ କ'ଣ ଆମର ଜିନିଷପତ୍ର ସବୁ ଆସିଛି, ଫଳମୂଳ କ'ଣ ସବୁ ଟିକେ ଟିକେ ଦେଖେଇଦେବା ଝଲକ ହେଲା। ଆଉ ଗୋଟେ ମୁଁ ଆଜି ୟୁଟ୍ୟୁବରେ ଦେଖିଥିଲି, ଗୋଟେ ଜୁସ୍ ବନେଇବି ସ୍ପ୍ରାଇଟ୍ରେ କ'ଣ ଗୋଟେ ପକେଇକି, ମାନେ ତରଭୁଜ ପକେଇକି କ'ଣ ଜୁସ୍ କରୁଥିଲା। ମୁଁ ବନେଇବି, ଦେଖିବା ଆଗକୁ ହେଲା। ବନେଇକି ପିଇବା ମସ୍ତ ଷ୍ଟାଇଲିଶ, ପୁରା ସିନେମାଟିକ୍ ଭିଡ଼ିଓଟା ହେବ। ତ ଆମର ଆଜି ଆସିଛି ବାନାନା କେକ୍, ମ୍ୟାରିଗୋଲ୍ଡ ବିସ୍କିଟ୍, ତା ସାଙ୍ଗରେ କଦଳୀ, ତା ସାଙ୍ଗରେ ଆପୁଲ, ତା ସାଙ୍ଗରେ ଅଙ୍ଗୁର, ତା ସାଙ୍ଗରେ ତରଭୁଜ କୁହ ଅମୃତଭଣ୍ଡା। ତ ୟା ଭିତରୁ ଏଇଟାକୁ ନବା, ଏଇ ନାଲିଆଟାକୁ। ଟୁଇଁ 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 ଟୁଇଁ, ପୁରା ଠାଳୁ ମୁଣ୍ଡଟା ଭଳିଆ ଦେଖାଯାଉଛି। ଏ କବାଟ ଖୋଲ, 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 ଖୋଲ। ହଁ, ଆଜି ଗୁରୁବାର ବୋଲି, କାଲି ଗୁରୁବାର ବୋଲି ମୋ ସ୍ତ୍ରୀ ବସିକି ପୁରା ଲଗା ଘର ଦ୍ୱାର ସଫାସୁଫି ଚଲେଇଛି। ଏବେ ହବ ଆମର ତରଭୁଜ ୱାଟରମେଲନ୍। ଏ ହେ, ଶୋଇଥିଲି, ତମେ ସଫା କରୁଛ। ହଉ ହଉ ହଉ। ତରଭୁଜଟା ପୁରା କଟା ହେଇଗଲା। ହୋ, ଚୋପାଟା ନାଲି ନାହିଁ। ଆଜିକାଲିଆ ତରଭୁଜ ଗୁଡ଼ା ନାଲି ନାହିଁ।
ଗୋଟେ ଫାଳ ପୁରା ଲସ୍। ହଁ।
ୟା ପରେ ପଶିବ।
ହାତଟା ଛେକି ଦଉଛି। ରେଡି ହେଇଗଲା ତରଭୁଜ।
ତରଭୁଜ ଜୁସ୍ ନା ଏଇଟା କ'ଣଟା କହନ୍ତି ମୁଁ ଜାଣିନି।
ମଜିତୋ।
ସ୍ପ୍ରାଇଟ୍ ସାଙ୍ଗରେ ହେଲା ମଜିତୋ। ଇଏ କ'ଣ ଲାଗୁଛି ଶୁଣୁ।
କେମିତି ଲାଗୁଛି ପୁରା ଟେଷ୍ଟି?
ବଢ଼ିଆ ଲାଗୁଛି।
ପିଇଦିଅ। ହଉ।
ତ ସାଙ୍ଗମାନେ, ହସୁଛ? ରାତି 11:30 ହେଲାଣି। କ୍ଷୀର ଗରମ କରିକି ତତଲା, ମାନେ ତତଲା ତତଲା ପୁରା ମୁଣ୍ଡ ବିନ୍ଧୁଛି ହେଲା, ମୋ ମୁଣ୍ଡ ବିନ୍ଧୁଛି, ତତଲା କ୍ଷୀର ପିଇବ। ଗରମ କରିକି ତତଲା ତତଲା କ୍ଷୀର ପିଉଛି। ମୁଁ ମୋର ବସିକି ଏଠି ଭିଡ଼ିଓ ଏଡ଼ିଟିଂଟା ଏବେ ଚାଲିଛି। ସମୟ 11:30 ପାଖାପାଖି ହେଇଗଲାଣି। ତ ଆଜିର ଭିଡ଼ିଓଟାକୁ ସାଙ୍ଗମାନେ ଏଇଆ ଏଇଠି ରଖିବା। ଆଜିର ଦିନଟା ଏଇଆ ଥିଲା। ମାନେ ଆକ୍ଚୁଆଲି ସବୁଦିନ ପରେ ମୁଁ କହୁଛି ଯେ ଟିକେ ବାହାରକୁ ଯାଇ ହେଉନି, ବର୍ଷା ଦିନ, ଛୋଟ ଛୁଆ ଆଉ ଛୋଟ ଛୁଆ, ବର୍ଷା ଦିନ, ଛୋଟ ଛୁଆ ଆଉ ସେ ଯୋଗୁଁ ବାହାରକୁ ଯାଇ ହେଉନି ଟିକେ। ତ ତାପରେ ମୁଁ ବି ସମୟ ଦେଇପାରୁନି ଟୋଟାଲି। ତ ସେଇ ଯୋଗୁଁ ଭିଡ଼ିଓ ଗୁଡ଼ା ଟିକେ ଭଲ ଆସୁନାହିଁ। ତ ବର୍ଷା ଟିକେ କମିଯାଉ, ଛୁଆ ଟିକେ ବଡ଼ ହେଇଯାଉ, ସେତିକି ପର୍ଯ୍ୟନ୍ତ ଆମେ ଟିକେ ଘର ଭିତରେ ଯିବା ଆସିବା, ବୁଲାଚଲା, ଖିଆ ପିଆ, ଏତିକି ହିଁ ଭିଡ଼ିଓ ଦେଖିବା। ତ ଆଜିର ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ସଦାବେଳେ କହୁଛି, ପରିବାର ସହିତ ସଦାବେଳେ ଖୁସିରେ ରୁହନ୍ତୁ।
ଚେଷ୍ଟା କରନ୍ତୁ ସଦାବେଳେ ଖୁସି ରହିବା ପାଇଁ, ଯେତେ ଦୁଃଖ ଥାଉ ଯାହା ଥାଉ, ସମସ୍ତେ ସାଙ୍ଗସାଥି ହେଇକି ରୁହନ୍ତୁ, ହେଲା। ତ ଆଜିର ଭିଡ଼ିଓଟାକୁ ଏଇଠି ସାଙ୍ଗମାନେ ରଖିବା।